ସରପଞ୍ଚ ପ୍ରାର୍ଥୀ ସରୋଜିନୀ ବାରିକ। ଆଉ ମୁଁ ମୋର ଚିହ୍ନ ହେଲା ଖୋଲା ବହି। ଆଉ ଏଠି ତ ଲୋକମାନଙ୍କର ବହୁତ କିଛି ମାନେ ଆଶୀର୍ବାଦ ଅଛି ଆମମାନଙ୍କ ଉପରେ, ତ ବିଶ୍ୱାସ ଅଛି ଯେ ଜିତିବୁ ବୋଲି। ତଥାପି ତ ଚେଷ୍ଟା ତ ଜାରି ରହିଛି। ମୁଁ ଚାହୁଁଛି, ଆମେମାନେ ଚାହୁଁଛୁ ଯେ କିନ୍ତୁ ଉକୁନ୍ଦରା ପଞ୍ଚାୟତର କିଛି ଦୁଃଖ ସୁଖ ସମସ୍ତଙ୍କ ଆମେ ନେଇକି ତାଙ୍କ ଦ୍ୱାରେ ନେଇକି ଆମେ ଠିଆ ହେବୁ ଯାଇକି। ଆଉ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, କାହାର ତ ପାଣି ନାହିଁ ତ କିଏ ରୋଗଗ୍ରସ୍ତ ହେଇଛି ତ କେଉଁଠି ତ ରାସ୍ତାଘାଟ ନାହିଁ ତ କେଉଁଠି ତ ଗଡ଼ିକି ଚାଲୁଛନ୍ତି, ବହୁତ ଗୁଡ଼ାଏ ଅସୁବିଧା ଅଛି। ଘର ଦ୍ୱାର କେଉଁଠି ଭାଙ୍ଗିକି ପଡ଼ିଛି। ଯେତେ ଦୂର ଚେଷ୍ଟା କରିବୁ ଯେ ଆମେ ତାର ସେ ଯେଉଁ ଦୁଃଖ ସୁଖରେ ଠିଆ ହେଇ ତାଙ୍କର ସବୁ ସମାଧାନ କରିବୁ ବୋଲିକି ଏଇ ଆମର ଆଶା ଓ ବିଶ୍ୱାସ ଅଛି। ଲୋକମାନଙ୍କର ବି ବହୁତ ଆଶୀର୍ବାଦ ଆମମାନଙ୍କ ଉପରେ ଅଛି। ତଥାପି ଚେଷ୍ଟା ଜାରି ରହିଛି, ଦେଖାଯାଉ ଠାକୁରଙ୍କର ଆଶୀର୍ବାଦ କ'ଣ ହେଉଛି, ଆଉ ତାଙ୍କ ଉପରେ ସବୁ ନିର୍ଭର କରେ। ଆଉ ମୋ ସ୍ୱାମୀ ଯେଉଁ ମିଷ୍ଟର କଲ୍ୟାଣ କୁମାର ବାରିକ, ତାଙ୍କର ତ ଇଚ୍ଛା ହେଲା ଯେ ସେ ସମସ୍ତଙ୍କର ସେବା କରିବେ। ସେଇ ମନୋବୃତ୍ତି ନେଇକି ତାଙ୍କର ଇଏ ବି ମୋ ଉପରେ ବି ପଡ଼ିଛି ସେଇ ପ୍ରଭାବ ଯେ ଆମେ ସମସ୍ତେ ଚାହୁଁଛୁ ସମସ୍ତଙ୍କୁ ଯେମିତି ସେବା ଯୋଗାଇ ଦେବୁ, ନେଇକି ସୁଖ ଦୁଃଖରେ ସମସ୍ତଙ୍କର ଠିଆ ହେବୁ, ଏଇ ଆମର ଆଶା। ଆଉ
ଗ୍ରାମ ରଘୁନାଥପୁର କାଉପଡ଼ା। ଆମ ଗାଁର ସରପଞ୍ଚ ଆମେ ଆଣିଲେ ଉନ୍ନତମୂଳକ ଯେମିତି କାମ ହେବ, ଆମେ ସେଇ ମୁତାବକ ଟିକେ ଚାହୁଁଛୁ।
କ'ଣ ସବୁ କାମ ହେବ?
କାମ ଟ୍ୟୁବୱେଲ୍, ସାଧାରଣ ଲୋକ ଇନ୍ଦିରା ଆବାସ ପାଇପାରୁନାହାନ୍ତି, ରାସ୍ତାଟିଏ ହେଇପାରୁନାହିଁ ସାଧାରଣ ଲୋକଙ୍କ ଘରକୁ। ତାପରେ ଯେଉଁମାନେ ମରୁଛନ୍ତି ସେମାନେ ମଧ୍ୟ ଆଗ ସରପଞ୍ଚ ଥିଲେ, ସେମାନେ ମଧ୍ୟ ପଇସା ପତ୍ର ପାଇପାରିଲେନି କି ତାଙ୍କୁ ଦେଲେନି। ଏବେ ହରିଚନ୍ଦ୍ର ଯୋଜନାରେ ଏବେ ଆମର ସରପଞ୍ଚ, ନୂଆ ସରପଞ୍ଚ ଆସିଲେ ଆମ ହରିଚନ୍ଦ୍ର ଯୋଜନା ଲୋକ ପଇସା ପାଇପାରିବେ।
ଘର?
ଘର ରଘୁନାଥପୁର।
ପଞ୍ଚାୟତରେ ଇଲେକ୍ସନ୍ ବର୍ତ୍ତମାନ ଚାଲିଛି, କିଭଳି ଭାବରେ ଆପଣ କେଉଁ ଭଳିଆ ପ୍ରାର୍ଥୀକି ଭୋଟ ଦେବେ, କେମିତି?
ଆଜ୍ଞା, ଆମେ ଚାହୁଁଛୁ ସମସ୍ତେ ଏ ପଞ୍ଚାୟତର ଯେ ନିର୍ମଳ ଭାବମୂର୍ତ୍ତି କାଳନ୍ଦୀ ବାବୁ ଛିଡ଼ା ହେଇଛନ୍ତି, ଭୋଟ ଦିଆହେବ, ବହୁ ସଂଖ୍ୟାରେ ଭୋଟ ଦିଆହେବ ସରୋଜିନୀ ବାରିକ। ତେଣୁକରି ଏ ପଞ୍ଚାୟତ ଉନ୍ନତି ହେବ। ବହୁ ପଛକୁ ପଡ଼ିଯାଇଛି, ଏ ସରକାରଙ୍କ ଅମଳରେ ବହୁ ପଛରେ ଅଛୁ ଆମେ। ଇଏ ସରପଞ୍ଚ PSC number ହେଲେ ଆମେ ବହୁ ଉନ୍ନତି କରିବୁ, ଏ ପଞ୍ଚାୟତ ଉନ୍ନତି ହେବ, ଲୋକଙ୍କର ଭଲ କାମ ହେବ। ଏତିକି କହିକି ମୁଁ ରହୁଛି।
ଠିକ୍।